ଛାଡ଼ପତ୍ର ଖବର, ମୁହଁ ଖୋଲିଲେ ପ୍ରଥମ ଥର ଯୁଜବେନ୍ଦ୍ର ଚହଲ। ଜିଆଁ ଦର୍ଶକ ବନ୍ଧୁ, ଚହଲ ଓ ଧନଶ୍ରୀଙ୍କ ଛାଡ଼ପତ୍ର, ପ୍ରଥମ ଥର ଏମିତି କହିଲେ କ୍ରିକେଟର ଚହଲ। କ୍ରିକେଟର ଯୁଜବେନ୍ଦ୍ର ଚହଲ ଏବଂ ପତ୍ନୀ ଧନଶ୍ରୀ ଶର୍ମାଙ୍କ ମଧ୍ୟରେ ବିବାଦ ଏବେ ହାଟରେ ପଡ଼ି ଦାଣ୍ଡରେ ଗଡୁଛି। ଉଭୟ ଭାବେ ଅଲଗା ହେଉଥିବା ଚର୍ଚ୍ଚା ମଧ୍ୟ ହେଉଛି। ଗତ କିଛି ଦିନ ହେଲା ଫର୍ମରେ ନଥିବା ଟିମ୍ ଇଣ୍ଡିଆରୁ ବାହାରେ ଅଛନ୍ତି ଷ୍ଟାର ସ୍ପିନର ଯୁଜବେନ୍ଦ୍ର ଚହଲ। ଆଉ ଏଥର ପତ୍ନୀଙ୍କ ସହ ବିବାଦ ଏବେ ଛାଡ଼ପତ୍ର ଖବର ସାମ୍ନାକୁ ଆସୁଥିବା ବେଳେ ଚହଲ ପୁରାପୁରି ଭାବେ ଭାଙ୍ଗି ପଡ଼ିଥିବା କୁହାଯାଉଛି। ନିକଟରେ ତାଙ୍କର ଏକ ଭିଡିଓ ବି ଭାଇରାଲ ହୋଇଥିଲା, ଯେଉଁଥିରେ ଚହଲକୁ ଜଣେ ବ୍ୟକ୍ତି ଧରି ଗାଡ଼ିରେ ବସାଉଥିବା ଦେଖିବାକୁ ମିଳିଥିଲା। ତେବେ ଏହାର ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମୁହଁ ଖୋଲି କହିଛନ୍ତି ଯୁଜବେନ୍ଦ୍ର ଚହଲ। ଛାଡ଼ପତ୍ର ଚର୍ଚ୍ଚା ଭିତରେ ପ୍ରଥମ ଥର ନିଜ ପ୍ରତିକ୍ରିୟା ଦେଇଛନ୍ତି ଚହଲ, ଆଉ ତାହା ପୁଣି ସୋସିଆଲ ମିଡିଆ ସାଇଟ୍ ଏକ୍ସରେ। ଅବଶ୍ୟ ସେ ଛାଡ଼ପତ୍ର ବାବଦରେ କିଛି କହିନାହାନ୍ତି, ତଥାପି ନିଜର ଭାବନା ଓ ଫିଲିଙ୍ଗସକୁ ସେୟାର କରିଛନ୍ତି ଯୁଜବେନ୍ଦ୍ର ଚହଲ। ଧନଶ୍ରୀ ଏବଂ ଚହଲଙ୍କ ମଧ୍ୟରେ ଛାଡ଼ପତ୍ର ଖବର ଚାଲିଛି। ଉଭୟକୁ ନେଇ ସୋସିଆଲ ମିଡିଆରେ ଝଡ଼ ସୃଷ୍ଟି ହୋଇଛି, କିନ୍ତୁ ପ୍ରଥମ ଥର ପାଇଁ ପୋଷ୍ଟ କରିଛନ୍ତି ଚହଲ। ଚହଲ ତାଙ୍କ ଅଫିସିଆଲ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ଲେଖିଛନ୍ତି, "ଚୁପ୍ ରହିବା ସେଇମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବଡ଼ ଆୱାଜ, ଯେଉଁମାନେ ବିନା ଶୁଣିକି ବି ସବୁ ଶୁଣିପାରନ୍ତି।" ସବୁଠୁ ବଡ଼ କଥା ହେଉଛି, ଧନଶ୍ରୀଙ୍କ ସହିତ ଥିବା ସବୁ ଫଟୋ ଇନଷ୍ଟାଗ୍ରାମରୁ ଡିଲିଟ୍ କରିଦେଇଛନ୍ତି ଚହଲ। କିଛି ଦିନ ପୂର୍ବରୁ ଉଭୟ ଉଭୟଙ୍କୁ ଅନଫଲୋ ବି କରିଥିଲେ। ସୋସିଆଲ ମିଡିଆ ଆକାଉଣ୍ଟରେ ଏସବୁ ଦେଖି ସମସ୍ତେ ଉଭୟଙ୍କ ଡିଭୋର୍ସ ହୋଇଥିବା କହୁଛନ୍ତି, କିନ୍ତୁ ଚହଲ ଏବଂ କିମ୍ବା ଧନଶ୍ରୀଙ୍କ ନେଇ ଏଭଳି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ନିକଟରେ ଏକ ପୋଷ୍ଟ କାର୍ଡରେ ଚହଲ କହିଥିଲେ, "दिल रोता है लेकिन आंखें रोने नहीं देता है।" ଅର୍ଥାତ୍ ହୃଦୟ କାନ୍ଦୁଛି, କିନ୍ତୁ ଆଖି କାନ୍ଦିବାକୁ ଦେଉନାହିଁ। ସୂଚନା ଯେ କ୍ରିକେଟର ଯୁଜବେନ୍ଦ୍ର ଚହଲ ଏବଂ ମଡେଲ ଧନଶ୍ରୀ ବର୍ମା 2020ରେ ବିବାହ କରିଥିଲେ। ଏବେ କୌଣସି କାରଣ ନେଇ ଉଭୟଙ୍କ ଅଲଗା ଅଲଗା ହେବାକୁ ଚର୍ଚ୍ଚା ହେଉଛି, କିନ୍ତୁ ଡିଭୋର୍ସକୁ ନେଇ ଚହଲ କିମ୍ବା ଧନଶ୍ରୀ ଏପର୍ଯ୍ୟନ୍ତ ମୁହଁ ଖୋଲି ନାହାନ୍ତି। ଜିଆଁ ଦର୍ଶକ ବନ୍ଧୁ, ଏକ ବଡ଼ ଖବର ସାମ୍ନାକୁ ଆସିଛି। ସୋସିଆଲ ମିଡିଆରେ ବର୍ତ୍ତମାନ ଚହଲ ଓ ଧନଶ୍ରୀଙ୍କ ମଧ୍ୟରେ ଝଡ଼ ସୃଷ୍ଟି ହୋଇଛି। ଏହାରି ମଧ୍ୟରେ ଚହଲ ବର୍ତ୍ତମାନ ଏହି ଡିଭୋର୍ସକୁ ନେଇ ତାଙ୍କ ମୁହଁରୁ କିଛି ମାନେ ସ୍ପଷ୍ଟ କରିଛନ୍ତି। ମୁହଁରେ ତ ସେ ନିଜେ କିଛି କହିନାହାନ୍ତି, କିନ୍ତୁ ଏକ୍ସରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ କହିଛନ୍ତି, "ଚୁପ୍ ରହି ସବୁ ସତ କଥା ଜାଣିବା ହିଁ ସବୁଠୁ ବଡ଼ କଥା।" ଏମିତି କହିଛନ୍ତି ଯୁଜବେନ୍ଦ୍ର ଚହଲ। ଜିଆଁ ଦର୍ଶକ ବନ୍ଧୁ, ତ ଇଏ ଥିଲା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।